ରାଜ୍ୟରେ ବିଭିନ୍ନ ବ୍ଲକରେ 5 ଦିନ ଧରିକିରି ବ୍ୟାପକ ଆନ୍ଦୋଳନ, ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ବ୍ଲକ ଘେରାଉ ଅର୍ଥ ନୁହେଁ, ଏଠି କିଛି ବନ୍ଧୁମାନେ କହୁଥିଲେ, ଏଠି କିଛି ପୋଲିସ ବନ୍ଧୁମାନେ କହୁଥିଲେ ଯେ କାଳେ ଗଣ୍ଡଗୋଳ ହବ। ମୁଁ ସେ କଥା କହୁଛି ଯେ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗଣ୍ଡଗୋଳ କରିବାକୁ ଆସିନାହାନ୍ତି। ଭାରତୀୟ ଜନତା ପାର୍ଟି ଆଜି ଗଣତନ୍ତ୍ର ଉପରେ, ଇଏ ଯୋଉ ସରକାର ଅଛି, ଇଏ ଗଣତନ୍ତ୍ରକୁ ଭୁଲି ଯାଇଛି। ଏଠି ଯୋଉଭଳି ଭାବରେ ରାଜତନ୍ତ୍ର ଚାଲିଛି, ଏଠି ଯୋଉଭଳି ଭାବରେ କ୍ରୀତଦାସ ପ୍ରଥା ଚାଲିଛି, ଏଠି ଯୋଉଭଳି ଭାବରେ ଏକ ତାମିଲ ପ୍ରଶାସକ ଆଜି ମଉଡ଼ମଣି ସାଜିଛି ଶାସନ କଳର, ତାହା ବରଦାସ୍ତ କରାଯିବ ନାହିଁ। ଏବଂ ଆମେ ଓଡ଼ିଆ ଏବଂ ଆମ ରକ୍ତରେ ଓଡ଼ିଆ ରକ୍ତର ପ୍ରବାହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଓଡ଼ିଆଙ୍କ ଉପରେ। ତେଣୁ ଓଡ଼ିଆ ନିଜେ ଲଢ଼ି ଜାଣିଛି। ତେଣୁ ଭାରତୀୟ ଜନତା ପାର୍ଟି ସେ ବିଶ୍ୱାସ ନେଇକରି, ଲୋକଙ୍କର ସମସ୍ୟାକୁ ନେଇକରି ଲଢ଼େଇ କରିବ ଶାନ୍ତି ଶୃଙ୍ଖଳା ସହିତ ଏବଂ ଗଣତନ୍ତ୍ରର ପଦ୍ଧତି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମାନିକରି, ଏବଂ ଆମେ ଲୋକଙ୍କ ପାଖକୁ ଯିବୁ। ଆଜି ବ୍ଲକକୁ ଆସିଛୁ, ବ୍ଲକକୁ ଚେତେଇ ଦେବା ପାଇଁ ଚାହୁଁଛୁ। ଏବେ ତ ବିଡିଓ ବଦଳି ଯାଇଛନ୍ତି। ବିଡିଓ ମହାଶୟ ଏଠି ଯିଏ ଥିଲେ, ସିଏ ତ ବିଜୁ ଜନତା ଦଳର ବ୍ଲକ ସଭାପତି ଥିଲେ। ଏବେ କିନ୍ତୁ ଜଣେ ଭଉଣୀ, ଜଣେ ପ୍ରଶାସିକା ଆସୁଛନ୍ତି ଏଠି ବିଡିଓ ହେଇକରି। ତାଙ୍କର କଣ ଆମେ ଜାଣିନୁ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଆଗାମୀ ଦିନରେ ଇଏ ବିଜୁ ଜନତା ଦଳ କାର୍ଯ୍ୟାଳୟ ନ ହଉ କଟକ ସଦର ବ୍ଲକ। ଏଠି 23 ଗୋଟି ପଞ୍ଚାୟତ ଏବଂ 1.5 ଲକ୍ଷ ଏଠି ଭୋଟର ବା ଅଧିକରୁ 2 ଲକ୍ଷରୁ ଅଧିକ ଲୋକ ଯେଉଁମାନେ କି ବସବାସ କରନ୍ତି। ବ୍ଲକ ପ୍ରଶାସନ ତାର ଦାୟିତ୍ୱ ଏବଂ ତାର କର୍ତ୍ତବ୍ୟ ପାଳନ କରିବା ଦରକାର। ଲୋକଙ୍କ ପାଖରେ ଯୋଉ ବ୍ୟବସ୍ଥା ଏବଂ ସରକାରୀ ବ୍ୟବସ୍ଥା, ସେ କେନ୍ଦ୍ର ସରକାରଙ୍କର ହଉ, ରାଜ୍ୟ ସରକାରଙ୍କ ହଉ, ଏ କଥା ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଆଜି ସେଇ ଦାବି ଗୁଡ଼ିକ ନେଇକରି ଆଜି ରାଜ୍ୟର ଲକ୍ଷେ କୋଟି ଟଙ୍କାର ଦୁର୍ନୀତି ବାର୍ଷିକ ହେଉଛି। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦି ଲକ୍ଷ ଲକ୍ଷ କୋଟି ଟଙ୍କା ଦଉଛନ୍ତି କେନ୍ଦ୍ରୀୟ ସହାୟତା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ହରିଲୁଟ କରାହଉଛି। ଏବଂ ଏ ହରିଲୁଟରେ ଆପଣ ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ନାଇରେ ଯୋଡ଼ାତଲ ଦେଇ ଶୋଇଛନ୍ତି ଏବଂ ନାଇରେ ଯୋଡ଼ାତଲ ଦେଇ ଶୋଇଛନ୍ତି ଏବଂ ଜଣେ ତାମିଲ ପ୍ରଶାସକ ଯିଏ ବି ମଧ୍ୟ ଏବେ ପୁଣି ତାଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବାର କଥା ଆସିଲା, ସେତେବେଳେ ରିଜାଇନ୍ କରିଛନ୍ତି ଚାକିରିରୁ। ଆଜି ସିଏ ପୁଣି ବିଜେଡି ସରକାରର ମଉଡ଼ମଣି ସାଜିଛନ୍ତି। ଭାଇ, ତୁମର ମଉଡ଼ମଣି ସାଜନ୍ତୁ, ଆମର କିଛି ଦରକାର ନାହିଁ। ଏ ଓଡ଼ିଆ କେବେ କାହାର ବଶତା ସ୍ୱୀକାର କରିନାହାନ୍ତି। ଓଡ଼ିଆ ଲଢ଼ିବ, ଓଡ଼ିଆ ତାର ସ୍ୱାଭିମାନ ପାଇଁ ଲଢ଼ିବ। କିନ୍ତୁ ଆଜି ଯେଉଁଭଳି ଭାବରେ ବ୍ଲକ ଦୁର୍ନୀତି, ବ୍ଲକ ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ 29 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଲେ, ତାହା ଆଜି 5, 5.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଫେରି ଯାଇଛି। କୋଉଠୁ ନା ଆଜି ଦେଇପାରିଲେ ନାହିଁ, ବଣ୍ଟନ କରିପାରିଲେ ନାହିଁ। ପ୍ରକୃତ ହିତାଧିକାରୀ ଗରିବ ଲୋକଙ୍କୁ ମଧ୍ୟ ତାଙ୍କ ପାଖରେ ତାଙ୍କୁ ହିତାଧିକାରୀ ଚୟନ ହିସାବରେ ନା କରିପାରୁଛନ୍ତି ନା ଦେଇପାରୁଛନ୍ତି। ଇଏ ହେଉଛି ସମସ୍ୟା। ତେଣୁ ଏ ସମସ୍ୟା ଆଜି ଯଦି ପାଇଖାନା କଥା ହବ, ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଯେ ଗାଁ ଗହଳିରେ ମା ଭଉଣୀମାନଙ୍କର ଏମାନେ ବାହାରକୁ ଶୌଚ ହେବାକୁ ଯାଉଛନ୍ତି ଏବଂ ଯୋଉଟା କି ମଧ୍ୟ ସାପ, ବେଙ୍ଗ, ଦେହ ଖରାପ, ରୋଗ ଅବହେଳା ବିଭିନ୍ନ କଥା ହବା, ସେଥିପାଇଁ ମଧ୍ୟ 12,000 ଟଙ୍କା ଲେଖା ପ୍ରତ୍ୟେକ ଘରକୁ ପାଇଖାନାର ବ୍ୟବସ୍ଥା କରାଗଲା। ଏବଂ ପ୍ରଧାନମନ୍ତ୍ରୀ କହିଲେ ଆଜି ମଧ୍ୟ 10 କୋଟିରୁ ଉର୍ଦ୍ଧ୍ୱ ପାଇଖାନା ଯେ ଯୋଜନା କରାଯାଇଛି ମଧ୍ୟ କୋଉଠି ନା ତାଠୁ ଅଧିକ କରାଯାଇଛି ଆମର ଓଡ଼ିଶାରେ। କିନ୍ତୁ ତାହା ମଧ୍ୟ ଆଜି ଦେଖିବ, ଯଦିଓ ଫାର୍ଷ୍ଟ ବିଲ୍ ହେଉଛି ଏବଂ 2000 ଟଙ୍କା ନଦେଲେ ପାଇଖାନା, ଗରିବ ଲୋକଟି ପାଇଖାନା କରିବା ବିଲ୍ ପାଉନାହିଁ। ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଛନ୍ତି, 1.5 ଲକ୍ଷ ଟଙ୍କା ଦଉଛନ୍ତି ଘର କରିବା ପାଇଁ। ଗରିବ ଲୋକଟେ ତାର ପକ୍କା ଘର ନାହିଁ, ମୁଣ୍ଡ ଗୁଜିବା ପାଇଁ ବନ୍ୟା, ବାତ୍ୟା ଏବଂ ଏ ସମୟରେ ମଧ୍ୟ ତେଣୁ ଘରଟିଏ କରିବ। ତାକୁ ପ୍ରଧାନମନ୍ତ୍ରୀ ଚିନ୍ତା କରୁଥିଲା ବେଳେ ସେମାନେ କରୁଛନ୍ତି କଣ ନା 20,000, 30,000, 40,000 ଟଙ୍କା ଲାଞ୍ଚ ନେଉଛନ୍ତି। ଥିଲାବାଲା ଯୋଉମାନେ ବିଜୁ ଜନତା ଦଳର ନେତା ବୋଲାଉଛନ୍ତି, ସେମାନେ କରିବେ ବଡ଼ ଲୋକ ହେଇକିରି, ସେମାନେ କରିବେ ପକ୍କା ଘର, ସେମାନେ ପାଇବେ ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ ଦେଖିଲା ବେଳକୁ ଗରିବ ଲୋକଟି, ବାପୁଡ଼ା ଗରିବ ଲୋକଟି ପାଇବ ନାହିଁ। ଇଏ ହଉଛି ବିଜୁ ଜନତା ସରକାରର ଦୁର୍ନୀତି, ଭ୍ରଷ୍ଟାଚାର। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା କହିଛନ୍ତି ଏବଂ ଆଜି ବ୍ୟାପକ ଭାବରେ ଲାଗିଥିଲେ ବିଧାନସଭାରେ କେତେ ନା ଆମକୁ 29 ଲକ୍ଷ ଘର, ଏଠି କିନ୍ତୁ 29 ଲକ୍ଷ।